ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପାସ୍ ହାର 80% ରହିଛି। ଜିଲ୍ଲାରେ ମୋଟ ଏ1ରେ 20 ଜଣ, ଏ2ରେ 279 ଜଣ, ବି1ରେ 766 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏନେଇ କିଛି ଛାତ୍ରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଦଶମ ଶ୍ରେଣୀର ପରୀକ୍ଷା ଫଳର ରେଜଲ୍ଟ ବାହାରିଛି। ଆମ ସହିତ ଅଛନ୍ତି କିଛି ଛାତ୍ରୀ, ତାଙ୍କ ସହିତ ଆମେ ସିଧାସଳଖ ଆରମ୍ଭ କରିବା ଆମର ଆଲୋଚନା। କ'ଣ କହିବ ନବ୍ୟା, କେତେ ପ୍ରତିଶତ ଆପଣଙ୍କର ଏଥର ରହିଛି? କ'ଣ ରିଜଲ୍ଟକୁ ନେଇକରି ମୋଟାମୋଟି ଭାବରେ କେତେ ଖୁସି ରହିଛ?
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମୁଁ ଯେତେବେଳେ ପ୍ରସ୍ତୁତି କରୁଥିଲି, ଦିନକୁ 8ରୁ 10 ଘଣ୍ଟା ପଢ଼ୁଥିଲି ଆଉ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ ସହଯୋଗ କରୁଥିଲେ ଆଉ ପ୍ରତିଟି ପ୍ରୋବ୍ଲେମରେ ମୋର ସାହାଯ୍ୟ କରୁଥିଲେ। ତେଣୁ ମୁଁ ଆଜି 95.5% ରହିଛି ଆଉ ବରଗଡ଼ ଜିଲ୍ଲାରେ ସର୍ବାଧିକ ରହିଛି, ତ ସେଥିପାଇଁ ଖୁସି ଅଛି। କିନ୍ତୁ ମୋର ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକ ଥିଲା, ତ ସେଇଆ ମୁଁ ଫୁଲଫିଲ୍ କରିପାରିନି, ତ ସେତେ ସାଟିସ୍ଫାଏଡ଼୍ ବି ନୁହଁ।
ତ କ'ଣ ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ମୁଁ ଜଣେ ଆଇଏଏସ୍ ଅଫିସର ହେଇକି ଦେଶର ସେବା କରିବା ପାଇଁ ଲକ୍ଷ୍ୟ ରଖିଛି।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ତମେ କେତେ ପରସେଣ୍ଟ ରଖିଛ, କ'ଣ କହିବ ପରୀକ୍ଷା ରିଜଲ୍ଟକୁ ନେଇ?
ମୁଁ 80% ରଖିଛି ଆଉ ମୁଁ ଦିନରେ 8-10 ଘଣ୍ଟା ପଢ଼ୁଥିଲି, କିନ୍ତୁ ମୁଁ ଯେତେ ଆଶା କରୁଥିଲି କି 90% ଏବଭ ଆସିବ ବୋଲି, କିନ୍ତୁ ଆସିନାହିଁ ବୋଲେ ମୁଁ ବହୁତ ଦୁଃଖିତ।
ତ ଆପଣ କ'ଣ କହିବେ?
ମୁଁ ବି ସେଇଆ, ମୁଁ ବି ଦିନକୁ 8ରୁ 10 ଘଣ୍ଟା ସବୁ ପରିଶ୍ରମ କରି ରଖିଛି, କିନ୍ତୁ ତଥାପି ମୋର ରେଜଲ୍ଟ 84% ଆସିଛି, ତାହେଲେ ମୁଁ ବି ବେଶୀ ଖୁସି ନୁହଁ।
ଆପଣ କ'ଣ କହିବେ?
ମୋର ତ 90 ଏବଭ ପରସେଣ୍ଟ ରହିବା କଥା, କିନ୍ତୁ ମୁଁ ଜାଣିନି କେମିତି ଖାତା ଚେକ୍ ହେଇଛି, କିନ୍ତୁ ମୋର 84% ହେଇଛି।
କ'ଣ କହିବ, କୋଉ କୋଉ ସବଜେକ୍ଟରେ କମି ଯାଇଛି, କୋଉ ସବଜେକ୍ଟରେ କେତେ ଆଣି?
ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସରେ ବେଶୀ କମିଯାଇଛି।
ତ କେତେ ମାର୍କ ଲେଖା ଆସିଛି?
ହିଷ୍ଟ୍ରିରେ 77, ସାଇନ୍ସରେ 72, ଇଂଲିଶରେ 72।
ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ଆମେ ନେବା। ତ କ'ଣ କହିବ, ଆଜି ଦଶମ ଶ୍ରେଣୀ ପରୀକ୍ଷାର ରେଜଲ୍ଟ ବାହାରିଛି, ଏହାକୁ ନେଇ କେତେ ଖୁସି ଅଛ?
ମୁଁ ଦଶମ ଶ୍ରେଣୀର ରିଜଲ୍ଟକୁ ନେଇକରି ସାଟିସ୍ଫାଏ ନାହିଁ, କାରଣ ମୋର ମଧ୍ୟ 80% ଆସିଛି ବୋର୍ଡ଼ର ଟୋଟାଲ୍ ମାର୍କସ୍। ଆଉ ଆମର
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ସିଧାସଳଖ ଯେଉଁ ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଆଜି ପାଇଛି, କିନ୍ତୁ 95.5% ସର୍ବୋଚ୍ଚ ନମ୍ବର ରହିଛି ବରଗଡ଼ ଜିଲ୍ଲାରେ ଏବଂ ବରଗଡ଼ର ଝିଅ ନବ୍ୟା ସେ 95.5% ପାଇ ବରଗଡ଼ ଜିଲ୍ଲାର ନମ୍ବର 1 ହେଇଛନ୍ତି। ଆମ ସହ ଯୋଡ଼ି ହେଇଛନ୍ତି ଯିଏ ଅଛନ୍ତି ବରଗଡ଼ର ଡିଇଓ ପ୍ରକାଶ କୁମାର ଯୋଶୀ, ତାଙ୍କର ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ, ବରଗଡ଼ ଜିଲ୍ଲାର ଯେଉଁ ରିଜଲ୍ଟକୁ ନେଇ ଆପଣ କ'ଣ କହିବେ?
ବରଗଡ଼ ଜିଲ୍ଲାର ସାମୂହିକ ରେଜଲ୍ଟ ଆମର 80% ହେଇଛି। ଷ୍ଟେଟ୍ର ଯେତେବେଳେ 70% ହେଇଛି, ଆମର 80 ହେଇଛି। ଆମର କ୍ୱାଣ୍ଟିଟିଟା ବଢ଼ିଛି, ହେଲେ କ୍ୱାଲିଟି ଦୃଷ୍ଟିରୁ ଆମର 90%, 80%ର ପିଲା ସଂଖ୍ୟା ଆହୁରି ବଢ଼ିବ ବୋଲିକି ଆମେ ଆଶା କରୁଥିଲୁ। କେଉଁଠି କିଛି ତ୍ରୁଟି ରହିଯାଇଛି, ପିଲାମାନଙ୍କର ଆଶାନୁରୂପ ରେଜଲ୍ଟ, କ୍ୱାଲିଟି ରେଜଲ୍ଟ ହେଇନାହିଁ। ଆମେ ସେଟାକୁ ପୁଣି ଦେଖିବୁ, ସଂଶୋଧନ କରିବା ଯଦି ଆମ ପାଖରେ କିଛି ସୁଯୋଗ ଥିବ। ଆଉ ଯଦି ସୁଯୋଗ ନାହିଁ, ଆମେ ତାକୁ ଗ୍ରହଣ କରିବୁ, ଆଗାମୀ ଦିନ ତାକୁ ପୁଣି ପୂରଣ କରିବୁ। ପିଲାମାନଙ୍କୁ ମଧ୍ୟ ମୋର ବାର୍ତ୍ତା ରହିଛି, ଆଗାମୀ ଦିନ ଆହୁରି ପରିଶ୍ରମ କରିବେ। ଆମେ ବି ଟିଚରମାନେ ଆହୁରି ପରିଶ୍ରମ କରିବୁ, ଯେମିତିକି ଆମ ଜିଲ୍ଲାରୁ ଅଧିକ 90%, 80%ର ପିଲା ସଂଖ୍ୟା ବଢ଼ିବ। ଆଗାମୀ ଆମ ଯେହେତୁ ପରିଶ୍ରମଟା ସଫଳ ହେଇଛି ବୋଲିକିରି ଆମେ ଜାଣୁଛୁ, ଆମକୁ ଆହୁରି ଉତ୍ସାହିତ ଲାଗୁଛି ଆଗାମୀ ଦିନ ଆହୁରି ଅଧିକ କାମ କରିବା ପାଇଁ।
ମୋଟାମୋଟି ଭାବରେ ବରଗଡ଼ ଜିଲ୍ଲାର ଯେଉଁ ରିଜଲ୍ଟ ଆସିଛି ଦଶମ ଶ୍ରେଣୀ ପରୀକ୍ଷାରେ 80.00 ରହିଛି ଏବଂ ଆଗାମୀ ଦିନରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାକୁ ଅଧିକ ଧ୍ୟାନ ଦେବେ ବୋଲି ଡିଓ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।